ଇରାନ ଉପରେ ପ୍ରଚଣ୍ଡ ପ୍ରହାର କରିବା ଆମେରିକା। ଆକାଶ ଛାଡ଼ି ଗ୍ରାଉଣ୍ଡକୁ ଟାର୍ଗେଟ। ନିଶାନାରେ ଖାର୍ଗ ଓ ହରମୁଜ। ତେଣେ ଭୟଙ୍କର ତୈଳ ସଙ୍କଟ ପାଇଁ ପାକିସ୍ତାନରେ ଲକଡାଉନ। ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କ ନେତୃତ୍ୱରେ ଭାରତ ଫେରୁଛି ଏଲପିଜି ଜାହାଜ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ସଂସଦୀୟ କମିଟି ସଦସ୍ୟ ପଦରୁ ସସ୍ମିତ ପାତ୍ରଙ୍କର ଇସ୍ତଫା। ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରତିବାଦରେ ଛାଡ଼ିଲେ ପଦ। କମିଟି ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ପ୍ରତିବାଦରେ ଇସ୍ତଫା ନିଷ୍ପତ୍ତି। ତହସିଲଦାରଙ୍କୁ ହତ୍ୟା ଧମକ ଦେଇ ଅକଳରେ ନର୍ଲା ବିଜେଡି ବିଧାୟକଙ୍କର ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତି। ଖୋଜି ଖୋଜି ଏମଏଲଏଙ୍କର କ୍ୱାର୍ଟର୍ସରେ ପୋଲିସର ନୋଟିସକୁ ନେଇ ହୁଲୁସ୍ତୁଲ ରାଜନୀତି। ଏମଏଲଏ ମନୋରମା କହିଲେ, ମୁଁ ସେଠି ଥିଲେ ପୋଲିସକୁ ଚାପୁଡ଼ା ମାରିଥାନ୍ତି। ଖେଳନା ନୁହେଁ, ନିଜ ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ହିଁ ଗୁଳି ଫୁଟାଇଥିଲେ ଟିଟଲାଗଡ଼ର ଏମଏଲଏ। ପ୍ରାଥମିକ ତଦନ୍ତ ରିପୋର୍ଟ ପରେ ବଢ଼ିଲା ବିଧାୟକ ନବୀନ ଜୈନଙ୍କର ଅଡୁଆ। ବିଧାୟକଙ୍କୁ ଗିରଫ ସହିତ ବନ୍ଧୁକ ଲାଇସେନ୍ସ ବାତିଲ ଦାବି କଲା ବିଜେଡି। ବିଜେପିର ଜବାବ, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ମାଓମୁକ୍ତ ଓଡ଼ିଶା ରାସ୍ତାରେ ଶେଷ 48 ଘଣ୍ଟା। କନ୍ଧମାଳ ଜଙ୍ଗଲରେ ଡିଭିସି ମେମ୍ବର ଶିଲା ସହ ଶେଷ 9 ମାଓବାଦୀଙ୍କର ଉପରେ ସୁରକ୍ଷା କର୍ମୀଙ୍କର ନଜର। ସ୍ଥିତି ସମୀକ୍ଷା କରି ପୋଲିସ ଡିଜିଙ୍କର ଅନ୍ତିମ ଚେତାବନୀ, ସରେଣ୍ଡର କର ନହେଲେ ଏନକାଉଣ୍ଟର। ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମକୁ ନେଇ ହଇଚଇ। 30 ବଟିକା ଖାଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ଘଟଣାକୁ ମାନିଲେ ଭାରପ୍ରାପ୍ତ ନିର୍ଦ୍ଦେଶକ। କହିଲେ, ଡ୍ୟୁଟିକୁ ନେଇ ଛାତ୍ରୀ କରିଥିଲେ ଅଭିଯୋଗ, ସୁସ୍ଥ ହେଲେ ଜଣାପଡ଼ିବ ଅସଲ କାରଣ। ଏବଂ ପୁଣି ଚର୍ଚ୍ଚାରେ ଆମେରିକାରୁ ଫେରିଥିବା ଅନାଥ ଝିଅ ସେଜଲ ଜନ୍। 18 ବର୍ଷ ପୂରିବା ପରେ ବାଲେଶ୍ୱର ନାରୀ ଶକ୍ତି ସଦନରୁ ମାରିଛନ୍ତି ଛୁ। ପ୍ରେମିକ ସହିତ ପଳାଇଥିବା ସନ୍ଦେହ। ସମାଜ ମଙ୍ଗଳ ଅଧିକାରୀ କହିଲେ, ଥାନାରେ ଜଣାଇଛୁ, ଘଟଣା ହାଲୁକା ଭାବରେ ନିଆଯିବାକୁ ନେଇ ପ୍ରଶ୍ନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.